ପ୍ରଥମ ଦେଖାରେ ହିଁ ଶିକ୍ଷୟିତ୍ରୀଙ୍କ ପ୍ରେମରେ ପଡ଼ି ଯାଇଥିଲେ ମନମୋହନ ସିଂ। ଶିକ୍ଷୟିତ୍ରୀଙ୍କ ସରଳ ସୁନ୍ଦର ଚେହେରା ଦେଖି ମନ ଦେଇ ବସିଥିଲେ। ଲକ୍ଷାଧିକ ଟଙ୍କାର ଜାନି ଯୌତୁକକୁ ତୁଚ୍ଛ କରି ତାଙ୍କୁ ବିବାହ କରିବାକୁ ମନସ୍ଥ କଲେ। ଘର ଲୋକେ ଯେତେ ଯୋଉଠି ବାହାଘର ଠିକ୍ କଲେ ମଧ୍ୟ ସେ ଜମାରୁ ବି ରାଜି ହୋଇନଥିଲେ। ପ୍ରଥମ ଦେଖାରେ ପ୍ରଥମ ପ୍ରେମ ହୋଇଥିବା ଶିକ୍ଷୟିତ୍ରୀଙ୍କୁ ବିବାହ କରିବାକୁ ଜିଦ୍ ଧରିଥିଲେ। ପ୍ରେମିକାଙ୍କୁ ପ୍ରଥମ ଥର ପାଇଁ ଘରକୁ ଡାକି ଖାଇବାକୁ ଦେଇଥିଲେ ଅଣ୍ଡା ଓ ଟୋଷ୍ଟ। ଏକ କନସର୍ଟରେ ହଠାତ୍ ତାଙ୍କର ଗୁରୁଶରଣ କୌରଙ୍କ ସହିତ ସାକ୍ଷାତ ହୁଏ, ଯିଏକି ଜଣେ ଇତିହାସ ପ୍ରଫେସର ଥାନ୍ତି। ଆଉ ଶାନ୍ତ ସରଳ ସ୍ୱଭାବର ସେ ଶିକ୍ଷୟିତ୍ରୀଙ୍କୁ ଦେଖି ପ୍ରେମରେ ପଡ଼ିଯାଆନ୍ତି ମନମୋହନ ସିଂ। ଏଭଳି ଭାବରେ ଦୁହିଁଙ୍କ ଭିତରେ ଗଢ଼ି ଉଠେ ଭଲ ପାଇବା।